ପୁଣି ପାକିସ୍ତାନ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ବିଶେଷ ସୂତ୍ରରୁ ଆସୁଥିବା ଖବର ଅନୁସାରେ, ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀରରେ 30 କିଲୋମିଟର ଭିତରକୁ ଯାଇ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ଉଗ୍ରପନ୍ଥୀ ଓ ପାକିସ୍ତାନ ସେନା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ଏହି କାର୍ଯ୍ୟାନୁଷ୍ଠାନରେ 5ରୁ 7 ଜଣ ଉଗ୍ରପନ୍ଥୀ ପ୍ରାଣ ହରାଇଥିବା ଜଣାପଡ଼ିଛି। ଏହା ସହିତ ଉଗ୍ରପନ୍ଥୀଙ୍କ କେତେକ ବଡ଼ ବଡ଼ ଟ୍ରେନିଂ ସେଣ୍ଟର ନଷ୍ଟ ହୋଇଥିବା ଜଣାପଡ଼ିଛି। ନିକଟରେ ଖବର ଆସିଥିଲା, ପାକ୍ ଅଧିକୃତ କାଶ୍ମୀରରେ ମାସୁଦ ଆଜାହର ଭାଇ ଇବ୍ରାହିମ ଆଜହର 15 ଜଣ ଉଚ୍ଚ ପ୍ରଶିକ୍ଷିତ ଆତଙ୍କବାଦୀଙ୍କ ସହିତ ଦେଖାଯାଇଥିଲା। ପାକିସ୍ତାନ ସେନା ଏହି ଉଗ୍ରପନ୍ଥୀମାନଙ୍କୁ ସୁରକ୍ଷା ଯୋଗାଇ ଦେଇ ଆସୁଥିଲା ବୋଲି ଜନମତ ପ୍ରକାଶ ପାଇଥିଲା। ଇବ୍ରାହିମର ଏହି ଦଳ ମରକଜ, ସୋନାମ ବିସଲମା, ତର୍ନଫାର୍ମ, ପେଶାବାର ଓ ସୈଖିର ପ୍ରସ୍ତୁତ ଖାର ଅଲଗା ଅଲଗା ଆତଙ୍କବାଦୀ କ୍ୟାମ୍ପରେ ଦେଖିବାକୁ ମିଳିଥିଲା। ଭାରତୀୟ ସେନା ଏହି ସୂଚନା ପାଇବା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା ଅନୁମାନ କରାଯାଉଛି। ଏ ସମ୍ପର୍କରେ ଏପର୍ଯ୍ୟନ୍ତ ସବିଶେଷ ବିବରଣୀ ଆସିନାହିଁ, କିନ୍ତୁ ଭାରତୀୟ ସେନାର କାର୍ଯ୍ୟାନୁଷ୍ଠାନରେ ଅନେକ ଆତଙ୍କବାଦୀ କ୍ୟାମ୍ପ ନଷ୍ଟ ହୋଇଯାଇଛି ବୋଲି ଜଣାଯାଇଛି। ଅନ୍ତରାଷ୍ଟ୍ରୀୟ ଗଣମାଧ୍ୟମ ସଂସ୍ଥା ଏକ ଖବର ଅନୁସାରେ, ଆତଙ୍କବାଦୀ କ୍ୟାମ୍ପ ଉପରେ ଭାରତର କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକ୍ ଅଧିକୃତ କାଶ୍ମୀରରେ ଥିବା ନୀଲମ ଝେଲମ ହାଇଡ୍ରୋ ପାୱାର ପ୍ରକଳ୍ପର ବ୍ୟାପକ କ୍ଷତି ହୋଇଛି। ଏହି ପ୍ରକଳ୍ପରୁ ପାକିସ୍ତାନ 400ରୁ 500 ମେଗାୱାଟ ବିଜୁଳି ଉତ୍ପାଦନ କରି ପଞ୍ଜାବ ଓ ଆଖପାଖ ଅଞ୍ଚଳକୁ ବିଜୁଳି ଯୋଗାଉଥିଲା। ତେବେ ଏହି ପ୍ରକଳ୍ପ କ୍ଷତିଗ୍ରସ୍ତ ହୋଇଥିବାରୁ ପାକିସ୍ତାନର ଅଧେ ଅଂଶ ଅନ୍ଧାର ରହିବ ବୋଲି ଜଣାଯାଇଛି। ପାକ୍ ଅଧିକୃତ କାଶ୍ମୀର ଅଞ୍ଚଳରେ ଥିବା ଆତଙ୍କବାଦୀ ଶିବିର ଉପରେ ଭାରତର କାର୍ଯ୍ୟାନୁଷ୍ଠାନ ଯୋଗୁଁ ପାକିସ୍ତାନରେ ହାହାକାର ମଚିଯାଇଛି। ପାକିସ୍ତାନ ସେନାର ଅଧିକାରୀ ଭାରତୀୟ ସେନାର ଏହି କାର୍ଯ୍ୟାନୁଷ୍ଠାନ ଉପରେ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ଭାରତୀୟ ସେନା ପକ୍ଷରୁ ଏକ ବିବୃତ୍ତିରେ କୁହାଯାଇଛି, ପାକିସ୍ତାନ ସବୁ ସମୟରେ ଅସ୍ତ୍ରବିରତି ଉଲ୍ଲଂଘନ କରି ଏବଂ ନିଜ ଆଡୁ ଗୁଳିମାଡ଼ ଆରମ୍ଭ କରି ଆତଙ୍କବାଦୀକୁ ଅନୁପ୍ରବେଶ କରାଇଥାଏ। ଭାରତ ଏହାର ଜବାବ ଦେଇ ଆସିଛି। ଏଭଳି ପ୍ରତିକ୍ରିୟା କେବଳ ପାକିସ୍ତାନର ଅପପ୍ରୟାସକୁ ଏବଂ ବେଆଇନ ଅନୁପ୍ରବେଶକୁ ଯୋଗାଇ ଦେବା ପାଇଁ ହୋଇଥାଏ ବୋଲି ଭାରତୀୟ ସେନା ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି।
ଏମିତି କିଛି ଲାଟେଷ୍ଟ ନ୍ୟୁଜ୍ ପାଇବା ପାଇଁ ସବସ୍କ୍ରାଇବ କରନ୍ତୁ ଆମର ୟୁଟ୍ୟୁବ ଚ୍ୟାନେଲ ନ୍ୟୁ ଓଡ଼ିଶା ଦର୍ଶନକୁ।